ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଖୋଙ୍ଗଜୋମର ୱାର ମେମୋରିଆଲରୁ ଆରମ୍ଭ ହେବ ଯାତ୍ରା। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କରିବେ ଉଦ୍ଘାଟନ। ଦଳ କହିଲା, ଗତ ଯାତ୍ରା ଅପେକ୍ଷା ଏଥର ମିଳିବ ଅଧିକ ସଫଳତା। ସାଧାରଣ ନିର୍ବାଚନ ପାଇଁ ପୋଲିସର ପ୍ରସ୍ତୁତି। ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନକୁ ଅବାଧ, ଅପରାଧମୁକ୍ତ କରିବା ଉପରେ ଗୁରୁତ୍ୱ। ଜୋରଦାର ହେବ ଅବକାରୀ ଧରପଗଡ଼। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆସନ୍ତାକାଲି ଯଜ୍ଞ ଅଧିବାସ ସହ ହେବ ଧ୍ୱଜା ତୋରଣ ସ୍ଥାପନ। ନବବଧୂ ବେଶରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ସାହି ଆଖଡ଼ାରେ କମ୍ପୁଛି ପରିବେଶ। ପ୍ରଥମ ଦିନ ବାହାରି ନୃତ୍ୟ ସହ ସମରକଳା ପ୍ରଦର୍ଶନ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଅଯୋଧ୍ୟାରେ ଟାଇଟ୍ ସିକ୍ୟୁରିଟି। ଜଳ, ସ୍ଥଳ, ଆକାଶ ଉପରେ ସୁରକ୍ଷା ବାହିନୀର ନଜର। ମୁତୟନ ହେବେ ATS, STF, NDRF team. Anti drone ସହ ସିଷ୍ଟମ ସହ ଲାଗିଛି 10,000ରୁ ଅଧିକ ସିସିଟିଭି। ରଞ୍ଜି ଟ୍ରଫିରେ କ୍ୟାରିୟର ପ୍ରଥମ ଦ୍ୱିଶତକ ମାରିଲେ ଶୁଭ୍ରାଂଶୁ ସେନାପତି। ମଧ୍ୟପ୍ରଦେଶ ବିରୋଧରେ 277 ରନ୍ର ଇନିଂସ ଖେଳି ଅଛନ୍ତି ଅପରାଜିତ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଓଡ଼ିଶା 8 ୱିକେଟ୍ରେ କରିଛି 493।